ଠାକୁରଙ୍କ ଜମି ବିକ୍ରି ନିଷ୍ପତ୍ତିକୁ ବିରୋଧ। ସାକ୍ଷୀଗୋପାଳ ମନ୍ଦିର ସାମ୍ନାରେ ବିକ୍ଷୋଭ। ଠାକୁରଙ୍କୁ ଠକେଇ ଚଳିବ ନାହିଁ। ପ୍ରତିବାଦର ବ୍ୟାନର ଧରି ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ବିକ୍ଷୋଭ କରିଛନ୍ତି ସତ୍ୟବାଦୀର ବୁଦ୍ଧିଜୀବୀ, ସମାଜସେବୀ ଏବଂ ସେବାୟତ। ସାକ୍ଷୀଗୋପାଳଙ୍କ ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ବିକ୍ରି ପ୍ରକ୍ରିୟାକୁ ବିରୋଧ କରିଛନ୍ତି ସଚେତନ ନାଗରିକ ଓ ଶ୍ରଦ୍ଧାଳୁ। 6 ବର୍ଷ ତଳେ ବଜାରରେ ବିକ୍ରି ହୋଇଥିବା ସମ୍ପତ୍ତିର ବର୍ତ୍ତମାନର ଦର 100 ଗୁଣା ଅଧିକ ହେବ। ତେଣୁ ଖୁବ୍ କମ୍ ଦରରେ ବିକିବା ପଛର ରହସ୍ୟ ଉନ୍ମୋଚନ କରାଯାଉ। ଠାକୁରଙ୍କ ସମ୍ପତ୍ତି ହସ୍ତାନ୍ତର କ୍ଷେତ୍ରରେ ସ୍ୱଚ୍ଛତା ରହିବା ଜରୁରୀ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ।
ଯେ ଠାକୁରଙ୍କର ସମ୍ପତ୍ତିର ସୁରକ୍ଷା କଥା ଚିନ୍ତା କରୁଛନ୍ତି, ତାଙ୍କ ପାଖରେ ଯଦି ଏ ଅବହେଳା ସାଧାରଣ ପ୍ରକାଶ ପାଇବା, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହା ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଏ ଦିଗରେ ଚିନ୍ତା କରିବେ ଏବଂ ଠାକୁରଙ୍କୁ ଯେଉଁ ଠକେଇ କରି ଯାହା କରାଯାଉଛି ଏହାକୁ ନିଶ୍ଚିତ ଭାବରେ ପ୍ରତିହତ କରିବେ ବୋଲି ସେବାୟତମାନଙ୍କ ତରଫରୁ ଆମେ ଅନୁରୋଧ କରୁଛୁ।
ମାତ୍ର 5-6 ବର୍ଷ ତଳେ 9 ଏକର ସମ୍ପତ୍ତି କି 11 କୋଟି ଟଙ୍କାରେ ବିକ୍ରି ହେଲା ବେଳେ ଆଜି କେମିତି 33 ଲକ୍ଷରେ ବିକ୍ରି ହେଉଛି? ଯଦି ଏ ଜିନିଷର ସୁସମାଧାନ ନ ହୁଏ, ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସରକାର ଗାଦି ମଧ୍ୟ ଚଳିଯିବ।
ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ ପାଇଁ 2019ରେ ସାକ୍ଷୀଗୋପାଳ ଠାକୁରଙ୍କ 9 ଏକର 60 ଡେସିମିଲ ଜମିକୁ 11 କୋଟି 33 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ଏବେ ପୁଣି 6 ଏକର 47 ଡେସିମିଲ ଜମିକୁ 33 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି। ଠାକୁରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଆଦେଶର ପୁନର୍ବିଚାର ଦାବି ଜୋର ଧରିଛି। ସତ୍ୟବାଦୀ ତହସିଲଦାର ତଥା ଭାରପ୍ରାପ୍ତ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଜମିକୁ ବେଞ୍ଚମାର୍କ ଭ୍ୟାଲୁଏସନ ଠାରୁ 10 ଗୁଣା ବୃଦ୍ଧି କରି ବିକ୍ରି ପାଇଁ ଆଦେଶ ଦେଇଛନ୍ତି। ସ୍ଥାନୀୟ ବଜାର ଦର ଅନୁସାରେ ମୂଲ୍ୟ ବୃଦ୍ଧି ପାଇଁ ଦେବୋତ୍ତର କମିଶନରଙ୍କୁ ଅନୁରୋଧ କରାଯାଇଛି।
ମାତ୍ର 33 ଲକ୍ଷ ଟଙ୍କା, ଆଉ ଥରେ କହିବାକୁ କହିଦେ ସ୍ପଷ୍ଟ କରୁଛି, 6 ଏକର 50 ଡିସିମିଲର ଜମି ମାତ୍ର 33 ଲକ୍ଷ। ଆପଣମାନେ ବୋଧେ କେବେ ଶୁଣିନଥିବେ ଏ ସମୟରେ, କେବେ ଯେଉଁମାନେ ପଚାରୁଛନ୍ତି ସେମାନେ ଶୁଣିନଥିବେ। ଯେଉଁମାନେ ବିକୁଛନ୍ତି, ଦସ୍ତଖତ କରୁଛନ୍ତି, ଯଦି ତାଙ୍କ ଜମି ହେଇଥାନ୍ତା କେବେ ବି ରାଜି ହେଇନଥାନ୍ତେ।
ଯଦି ଏବେଠାରୁ ଏହାର ସଂଶୋଧନ କରାନଯାଏ ତେବେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।